ପଞ୍ଚାନନ ଭଦ୍ର ମହାଶୟ। ଦୟାପୂର୍ବକ ପଛପଟୁ ଠେଲନ୍ତୁନି ଭକ୍ତମାନେ। ବହୁତ ସମୟ ଅଛି, ବର୍ତ୍ତମାନ ରଥ ଟଣା ଚାଲୁନି। ଆମ ପାଖରେ ଆଉ ତିନି ଠାକୁର ଅଛନ୍ତି, ସେମାନେ ମଧ୍ୟ ଆସିବେ। ସମସ୍ତେ ଆସିବା ପରେ ଯାଇକି ଆମର ଛେରା ପହଁରା କାର୍ଯ୍ୟକ୍ରମ ଅଛି। ଆମର ଚଳନ୍ତି ବିଷ୍ଣୁ ଆସିବେ, ସେ ମନ୍ଦିର ଆମର ରଥର ଚାରିପଟେ ଛେରା ପହଁରା କରିବେ। ତାପରେ ଆରତି ଫାରତି ସବୁ ହେଲା ପରେ ଯାଇକି ରଥ ଟଣା ହେବ। ତା ଆଗରୁ ଆପଣମାନଙ୍କୁ ସୂଚନା ଦେଇଦେଲୁ ଯେ ରଥ କେତେବେଳେ ଟଣା ହେବ।
ରଖିଦିଅ, ପଳେଇଯିବ।
ଆପଣ ଆପଣଙ୍କ ଜରିଆରେ ମାଗନ୍ତୁନି, ରଖନ୍ତୁ, ପଛରେ ଭାଙ୍ଗିବେ। ଆପଣଙ୍କୁ କୁହାଯିବ କେତେବେଳେ କେତେ ମଗାଯିବ। ଆଜ୍ଞା, ଆମ ଏଇଟା ଚାଲିନି ମାଗୁଛନ୍ତି ଚିନ୍ତା ଏ ଗୋଟେ ଅଛି ନା। ଆମା କୋଉଠି ରହିଲେ? କୋଉଠି ରହିଲେ? କାହିଁ ରହିଲେ? ପ୍ଲିଜ ପ୍ଲିଜ, କାହିଁ ରହିଲେ ମା? କାହିଁ? ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି, ଜୟ ବଳଭଦ୍ର ସ୍ୱାମୀ କି। ବଳଭଦ୍ର ଆସିଲେଣି, ତା ପଛେ ପଛେ ଦେବୀ ସୁଭଦ୍ରା ମଧ୍ୟ ଆସୁଛନ୍ତି। ଯେମିତି ତାପରେ ନାଚି ନାଚି ଡେଇଁ ଡେଇଁ ହଲି ହଲି ଝୁଲି ଝୁଲି ଆସିବେ ଆମ କଳା ଠାକୁର ଶ୍ରୀ ଜଗନ୍ନାଥ। ତେଣୁ ଆପଣମାନଙ୍କର ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ ହେବ, ଆପଣଙ୍କ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ଯେତେବେଳେ ଆଜି ବଡ଼ ଦାଣ୍ଡରେ ପ୍ରଭୁମାନଙ୍କର ମିଳନ ଏବଂ ଭକ୍ତ ଏବଂ ଭଗବାନଙ୍କର ଆଜି ଏ ପ୍ରକାର ସୁନ୍ଦର ମିଳନ ଯୁଗ ଯୁଗ ପାଇଁ ମନେ ରହିବ। ଆମ ମନ୍ଦିରରେ 12 ମାସ 13 ଯାତ୍ରା ହୁଏ। ଯେଉଁମାନେ ମେମ୍ବରସିପ ନେଇଛନ୍ତି, ସେମାନେ ଭଲସେ ଜାଣନ୍ତି। ଆମେ କେବେ ହେଲେ ଓଡ଼ିଶାକୁ ମିସ୍ କରୁନୁ। ଓଡ଼ିଶାର ପୁରୀରେ ଯେମିତି 12 ମାସ 13 ଯାତ୍ରା ହୁଏ, ଆମର ବିଶାଖାପାଟଣାରେ ମଧ୍ୟ ଆମେ ସବୁବେଳେ ଆମର 12 ମାସ 13 ଯାତ୍ରା କରୁ। ଯେଉଁମାନେ ଇଚ୍ଛୁକ ଆମର ଏଠି ମେମ୍ବରସିପ ନେବା ପାଇଁ କିମ୍ବା ମେମ୍ବରସିପ ହେବା ପାଇଁ, ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଆମର ଏ ଠାକୁରଙ୍କର ଅମର ପ୍ରେମରେ ଆମେ ମଧ୍ୟ ଆପଣମାନଙ୍କ ସାଥୀ ଆସନ୍ତୁ। ବର୍ତ୍ତମାନ ଭକ୍ତମାନେ ଦେବୀ ସୁଭଦ୍ରାଙ୍କୁ ନେଇ ଆସୁଛନ୍ତି। ଦେଖ, ଆସିଲେଣି। ବୋଲ ଦେବୀ ସୁଭଦ୍ରା ମାଇ କି, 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 ବୋଲ ଦେବୀ ସୁଭଦ୍ରା ମାଇ କି। ଜୟ ଜୟ ହେଉ। ଦେବୀ ସୁଭଦ୍ରା ଆସି ସାରିଲା ପରେ ଫେରେ ଆମ ପଣ୍ଡା ପଡ଼ିଆରେ ଗଲେଣି ପ୍ରଭୁଙ୍କୁ ଆଣିବା ପାଇଁ। ଇଏ ହେଉଛନ୍ତି ଆମର ଦାଦା ଛୋଟିଆ ଆମର କାଳିଆ ଠାକୁର। ଭକ୍ତମାନଙ୍କ ସହିତ ଡେଇଁବା ପାଇଁ, ନାଚିବା ପାଇଁ, ମଜା କରିବା ପାଇଁ ଭାରି ଭଲ ପାଆନ୍ତି। କୁହନ୍ତି ଠାକୁରଙ୍କୁ ଆଜି ମିସ୍ କରିବା ଆସନ୍ତୁ। ଆଜିର ବଡ଼ଦାଣ୍ଡ ଭରି ହେଇଯାଇଛି, ଲାଗୁଛି ଯେମିତି ପରିପୂର୍ଣ୍ଣ ଏ ବଡ଼ଦାଣ୍ଡ ଭିତରେ ପ୍ରଭୁ ଆସୁଛନ୍ତି। କେତେ ଗହଳିରେ ଆଜି ଆସି ପହଞ୍ଚିଲେଣି, ରାସ୍ତାରେ ପହଞ୍ଚିଗଲେଣି, ଅଧ ବାଟରେ ହେଇଛନ୍ତି। ଆପଣ ଯଦି ପାଣି।